ଆପଣ ସମସ୍ତଙ୍କୁ ମୋର ଏଇ ଶୁଭଶ୍ରୀ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏଇଟା ହେଉଛି ଅଁଳା ନବମୀ ପୂର୍ବ ଦିନର ଆଉ ଅଁଳା ନବମୀ ପୂଜାର ଭିଡ଼ିଓ। ମୁଁ ବହୁତ ଦିନ ହେଲାଣି ପୋଷ୍ଟ କରିବି ଭାବୁଥିଲି, କିନ୍ତୁ ବିଲକୁଲ ବି ସମୟ ହେଇପାରୁନଥିଲା, ସେଥିପାଇଁକି କରିପାରିନି। ଯେମିତିକି ଆମେ ଜାଣି ହିଁ ଥିବା, କାର୍ତ୍ତିକ ମାସରେ 5ଟା କଲର୍ରେ ମାନେ ପଞ୍ଚୁବର୍ଣ୍ଣି ମୁରୁଜ ପକାଯାଏ। ଏଇଟା ମାନେ ମୁରୁଜ ପକାଇବା ଦ୍ୱାରା ଆମକୁ ବହୁତ ହି ପୁଣ୍ୟ ମିଳିଥାଏ, ବହୁତ ହି ଲାଭ ମିଳିଥାଏ। ଏମିତି ନାହିଁ ଯେ ବିଧବା ଲୋକମାନେ, ମାନେ ବୟସ୍କ ଲୋକମାନେ ହିଁ କରିବେ, ସମସ୍ତେ କରିପାରିବେ। ମେନ୍ ହେଲା ତା'ର ମହତ୍ତ୍ୱଟା ଜାଣିଥିବା ଦରକାର। ଆଉ ମୁଁ ଛୋଟବେଳୁ ଦେଖି ଆସିଛି, ଆଉ ମୁଁ ସବୁ ବର୍ଷ ପ୍ରତିବର୍ଷ ଏମିତି ତୁଳସୀ ଚଉରା ମୂଳେ ପକାଏ। ମୋତେ ମାନେ ମୁରୁଜ ପକାଇବା ଟାଇମ୍ଟା ମୋତେ ବହୁତ ଖୁସି ଲାଗେ। ମୋତେ ସେଇ ମୋର ଛୋଟବେଳର ମେମୋରିଜ୍ ଗୁଡ଼ା ବହୁତ ମନେ ପଡ଼ିଯାଏ। ଯେମିତି ବୋଉ ଥିବା ସମୟରେ ତାଙ୍କେ ପୁରା ଭୋର ସକାଳୁ 5ଟାରୁ ଉଠିକି ଧଳା ମୁରୁଜ ପକାଉଥିବେ, ଆଉ ମୁଁ ସେଇଥିରେ ପୁରା କଲର୍ କଲର୍ ଭର୍ତ୍ତି କରିଦେଉଥାଏ। ତ ମୁଁ ଯେତେବେଳେ ବି ସେଇସବୁ ଗୁଡ଼ା ମନେ ପକାଏ ତ ମୋତେ ବହୁତ ଖୁସି ଲାଗେ, ଆଉ ମୋର ଏଇଟା ଗୋଟେ ଫେଭରେଟ୍ କାମ। ଆଉ ଗୋଟେ ମୋର ସାଙ୍ଗଟା ଏମିତି ନର୍ମାଲ୍ କଥାରେ ମୁଁ କହିଦେଇଥିଲି ତାକୁ ଯେ ମୋର କ୍ଲାସ୍ରେ ମେ ବି ମୋତେ ହିଁ ସବୁ ପୂଜାପାତି ବେଶୀ ଟିକେ ଆସିଯାଉଛି ନା କ'ଣ। ତ ସେ ମୋତେ କହିଦେଇଥିଲା କି ତୁମ ମା' ନାହାନ୍ତି ନା, ସେଥିପାଇଁ ତୁମେ ଆସିଯାଇଥିବ, ଖରାପ ଭାବନି କହିଥିଲା। ଏଣ୍ଡ ହଁ, ସତରେ ମୁଁ ସେଇଟା ଖରାପ କିଛି ଭାବିନି, କିଛି ନାହିଁ, ବାସ୍ ମୁଁ ଗୋଟେ ସଜେସନ୍ ଦେବା ପାଇଁକି ଚାହୁଁଛି as a friend, as a sister. ଏମିତି କିଛି ନାହିଁ ଯେ ଯାହାର ମା' ନଥାଏ କି ବହୁତ ବୟସ ହେଲେ ହିଁ ପୂଜାପାତି ଶିଖିବା କଥା, ଜାଣିବା କଥା। ମୁଁ ଯେତେବେଳେ ଦ୍ୱିତୀୟ କ୍ଲାସ୍ରୁ ଥିଲି ନା, ସେବେଠୁ ହିଁ ମୋ ବୋଉ ଯାହା ବି ପୂଜା କରୁଥିଲେ, ଯାହା ବି ମାନେ ଯାହା ଯେଉଁଟା ବି କରୁଥିଲେ ନା, ମୁଁ ସବୁ କାମରେ ସବୁଥିରେ ମୁଁ ତାଙ୍କର ହେଲ୍ପ କରେ। ଆଉ ସମସ୍ତଙ୍କୁ ବି କହୁଛି, ସବୁ କିଛି ଜାଣିବା ଦରକାର। ଆମର ଯେତିକି ପୁରାଣ ଶାସ୍ତ୍ର ପୂଜା ବିଧି ଯାହା ବି ଅଛି ନା, ଆମେମାନେ ସବୁ କିଛି ଜାଣିବାକୁ ଚେଷ୍ଟା କରିବା। ସୋ ସେମିତି କିଛି ନାହିଁ ଯେ ତାଙ୍କେ ଗଲା ପରେ ମୁଁ ଶିଖିଲି। ହଁ, ତାଙ୍କେ ଥିଲାବେଳେ ଆମେ ଦୁଇ ଜଣ ମିଶିକି କରୁଥିଲୁ। ତାଙ୍କେ ଗଲା ପରେ ତ ସେମିତି ଆଉ କେହି ନଥିଲେ ଶିଖିବା ପାଇଁକି, କହିବା ପାଇଁକି। ମୋର ଯାହା ଯେତିକି ମନେ ରହିଲା ସେତିକିରେ ମୁଁ କରିବା ପାଇଁକି ଚେଷ୍ଟା କରେ। ଆଉ ମୁଁ ଯାହା ବି କରେ ସେଥିପାଇଁ ମୁଁ ବହୁତ ଖୁସି ଲାଗେ ମୋତେ ନିଜକୁ। ହଁ, ବାସ୍ ଏତିକି ହିଁ କହିବି। ତ ଯଦି ଖରାପ ଲାଗିଥାଏ ତ ସରି। ଏଇଟା ଫାଷ୍ଟ ମୁଁ ଆଙ୍କିଥିଲି ମାଆଙ୍କର ଯେତିକି ଆଭୂଷଣ, ଶଙ୍ଖା, ଚୁଡ଼ି, ସିନ୍ଦୁର, ନାଲି ଶାଢ଼ୀ। ଆଉ ଏ ହେଲେ ରାଇ ଦାମୋଦର। ରାଇ ମାନେ ଆମର ରାଧା ମା, ଦାମୋଦର ମାନେ କୃଷ୍ଣ। ତ ତାଙ୍କୁ ମେନ୍ ପୂଜା ହୁଏ କାର୍ତ୍ତିକ ମାସରେ। ଏଇଠି ହେଲା ବଗ ବଗୁଲି, ଜୟ ବିଜୟ। ଆଉ ଏଇଟା ହେଲା ସ୍ୱର୍ଗକୁ ସିଡ଼ି। ଏଇଠି ତ ସ୍ୱର୍ଗ ସୁଖ ମିଳିପାରିଲାନି, ଭଗବାନ ସ୍ୱର୍ଗରେ ହେଲେ ଟିକେ ମୋତେ ପହଞ୍ଚେଇ ଦିଅ। ଆଉ ଏଇଟା ହେଲା ଆମର ଆକାଶ ଦୀପ, ତୁଳସୀ ଗଛ। ଆଉ ମେନ୍ ଏଇଠି ରହିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ରହିଲେ ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୂର୍ଯ୍ୟ, ଚନ୍ଦ୍ର, ଓମ୍, ଯେଉଁଟାକି ଆମର ପୁରା ପୃଥିବୀ ପୃଷ୍ଠର ମେନ୍। ତ ମୋତେ ଯେମିତି ଯେତିକି ଯାହା ଆସିଲା ସେଇ ହିସାବରେ ମୁଁ ଆଙ୍କି ଦେଇଛି, ଭୁଲ ଥିଲେ କ୍ଷମା କରିଦେବେ। ଏଇଟା ତା ପରଦିନର ଭିଡ଼ିଓ। ମାନେ ଏଇଟା କି ଯେମିତି ଆପଣମାନେ ଦେଖିଥିବେ, ମୁଁ ଗୋଟେ ଥର ପୋଷ୍ଟ କରିଥିଲି ସଣ୍ଡେ ସପିଂ ବ୍ଲଗ୍। ତ ସେଇ ଟାଇମ୍ରେ ଏଇ ଗୋଟେ କୁର୍ତ୍ତୀଟା ନେଇକି ଆସିଥିଲି। ମୋ ପାଖରେ ଏଇଟା ନୂଆ ବି ଥିଲା, ତ ଭାବିଲି ଆଜି ନୂଆ ଗୋଟେ ଡ୍ରେସ୍ ପିନ୍ଧିକି ପୂଜା କରିବି ବୋଲି। ମୁଁ ଥକି ଯାଉଛି ଏତେ ପୁରା କଣ୍ଟିନ୍ୟୁସ୍ ଭଏସ୍ ଦେଇକି ଭିଡ଼ିଓରେ। ତ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ବାହାରି ପଡ଼ିଥିଲି ମୁଁ ମୋର ଟିକେ ପୂଜା ପ୍ରିପାରେସନ୍ ଆଉ ଭୋଗ ଲଗାଇବା ପାଇଁକି କାକରା ପିଠା, ପୁରୀ, କ୍ଷୀରି ଆଉ କାନିକା ବନେଇଥିଲି। ଫାଷ୍ଟ କାନିକା ବନେଇବା ପାଇଁକି କାଜୁ, କିସମିସ୍ ସବୁ ନଡ଼ିଆ ପକେଇକି କାନିକା ବନେଇ ଦେଇଥିଲି। କାନିକା ବନେଇବା ପୂର୍ବରୁ ନା ଚାଉଳକୁ ଗୋଟେ 10-15 ମିନିଟ୍ ହଳଦୀ ପାଣିରେ ପକେଇକି ଖରାରେ ଶୁଖେଇଥିଲି। ଆଉ ଏଇଟା ମୁଁ ନୂଆ ଚଟୁ ବି ବନେଇଛି ବୋଲି ଦେଖାଉଥିଲି ସେଇ ଟାଇମ୍ରେ, ମାନେ ପୂଜା ପାଇଁକି ନୂଆ ଚଟୁ, ତା'ର ଡେକ୍ଚି ସବୁ ଗୋଟେ ସେଟ୍ ରଖିଛି ମୁଁ। ପୂଜା ଫୂଜା ଟାଇମ୍ରେ ଅଲଗା ଏଇସବୁ ଜିନିଷରେ କରେ। ତ ତାପରେ ଘର ପୂଜା ବି ସାରିଦେଲି। ଯେମିତି ଆମର ପଞ୍ଚୋପଚାର ପୂଜା ହୁଏ ଘରେ, ତ ଆଜି ସିମ୍ପଲ୍ ହୁଏ ପଞ୍ଚୋପଚାରରେ ପୂଜା କରିଦେଲି, ଭୋଗ ମାନେ ବାଳ ଭୋଗ, ଫଳମୂଳ ଭୋଗ ଲଗେଇକି। ତାପରେ ଆମର ଏଇଠି ଅଛି ଗାଁରେ ରାଧାକୃଷ୍ଣଙ୍କର ମନ୍ଦିର, ସେଇଠିକି ନେବା ପାଇଁ ବୋଲି ଫୁଲ ଆଉ ମାଆଙ୍କ ପାଇଁ ଅଁଳା, ଚୁଡ଼ି, ସିନ୍ଦୁର, ଅଳତା, ହଳଦୀ ସବୁ ଧରି ପକେଇଲି। ଆଉ ପୁରୀ, କାକରା ପିଠା ବି ନେଇଛି ମୋ ସହିତ। ସେଇଠି ଗାଈମାନେ ବି ଅଛନ୍ତି, ସେମାନଙ୍କୁ ଟିକେ ଦେବି। ଆଉ ମୁଁ ଚାଲି ଚାଲି ପହଞ୍ଚି ଯାଇଥିଲି ରାଧାକୃଷ୍ଣଙ୍କ ମନ୍ଦିରରେ। ସେଇଠିର ଏତେ ସୁନ୍ଦର ଭ୍ୟୁ ନା କ'ଣ କହିବି, ଏଇଠି ଆପଣମାନେ ହିଁ ଦେଖନ୍ତୁ। ବହୁତ ସାରା ଫୁଲ ଗଛ ଲାଗିଛି। ଆଉ ସେଇଠୁ ମାନେ ଗଲେ ମୋତେ ବହୁତ ବଢ଼ିଆ ଲାଗେ, ପୁରା ଶାନ୍ତି ଶାନ୍ତି ବାଲା ପରିବେଶ। ଫାଷ୍ଟ ତ ପ୍ରଥମେ ମୁଁ ସେଇଠିକୁ ଯାଇକି ଗାଈମାନଙ୍କୁ ଖାଇବା ପାଇଁକି ଦେଇ ଦେଇଥିଲି। ତାପରେ ମୁଁ ମୋର ଫୁଲ, ପ୍ରସାଦ, ଦୀପ ନେଇକି ଦର୍ଶନ କଲି। ଆଉ ମୁଁ ମୋର ଯାହା ମାନେ ମନରେ ଥିଲା ଜଣେଇକି ପ୍ରଭୁଙ୍କ ପାଖରେ ଦୀପ ଧୂପ ଦେଲି। ଆମେ ତ ସବୁବେଳେ ଯେତେବେଳେ ବି ଯାଉ ମନ୍ଦିରକୁ ବହୁତ ଶାନ୍ତି ଲାଗେ, କିନ୍ତୁ ସକାଳ ଟାଇମ୍ରେ ଯାଉ ଗୋଟେ ବ୍ରହ୍ମ ମୁହୂର୍ତ୍ତରେ ତ ଆହୁରି ଅଧିକା ଶାନ୍ତି ଲାଗିଥାଏ।
ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି। ସକାଳୁ ସକାଳୁ ଟାଇମ୍ ଥିଲା ଆଉ ଏଇଠି ଆଳତି ବି କରୁଥିଲେ ମଉସା ଜଣକ। ତାପରେ ପରେ ଧୀରେ ଧୀରେ ସମସ୍ତେ ଲୋକ ବି ଆସିଯାଇଥିଲେ। ଦେଖିକି ତ ମୋତେ ଏଇଠି ବହୁତ ଖୁସି ଲାଗିଥିଲା। ଆଉ ଛୋଟ ଛୋଟ ଦୁଇଟା ଝିଅ ବି ଏଇଠି ଥିଲେ, ସେମାନେ ବି ମୋ ସହିତ ବହୁତ ମିଶି ଯାଇଥିଲେ। ଆଉ ମୋତେ ଲାଗେ ଯେ ମୁଁ ବଡ଼ ପିଲାମାନଙ୍କଠୁ ଅଧିକ ଛୋଟ ପିଲାମାନଙ୍କ ସହିତ ହିଁ ଅଧିକା ଶୀଘ୍ର ମିଶିଯାଏ।
କାହିଁକି, ଦେଖିବା କେତେଟା ଦାନ୍ତ ଅଛି। ଦେଖିବା, ଦେଖିବା, ଦେଖିବା। ତୋ ଦାନ୍ତ ନାହିଁ ନା?
ହୁଁ,
ନମସ୍କାର କର। Good girl. Okay, ହେଲା ହେଲା ହେଲା, ଫଟୋ ଉଠେଇଦେଲି। ବସ। ହଉ, ମୁଁ ବି ଶିଖୁଛି ଟିକେ। ଗୁଗୁଲ। ଯିଏ ଫାଷ୍ଟ ଧାଇଁକି ଆସିବ ତାକୁ ଗୋଟେ ଚକୋଲେଟ୍। ବଟ୍ ଏବେ ମୁଁ ତ ଚକୋଲେଟ୍ ନେଇକି ଆସିନି। କାଲି ଆମ ଘର ଦେଖିଛ ନା, ଆମର ଯେଉଁ ଶିବ ମନ୍ଦିର ଅଛି ନା, ଫାଷ୍ଟ ନାଇଁ ଗେଟ୍ ପୁରା ରୋଡ଼ ପାଖରେ, ମନ୍ଦିର ପାଖରେ ନାଇଁ କି ଗୋଟେ ଚା ଦୋକାନ ଅଛି, ତାର ସାଇଡ଼୍ରେ ଆମ ଘର। କାଲିକି ଆସିଲେ ମୁଁ ଦେବି ଚକୋଲେଟ୍, ହେଲା? ଆସିବ ତ? ସକାଳ 11ଟା ବେଳେ ଆସିବ, ହେଲା? 10ଟା 11ଟାରେ।
ନାଇଁ ମନ୍ଦିର।
ହୁଁ।
ଖାଲିକି ଆସ, ଖାଲିକୁ ଆସ।
ହଁ, ମୁଁ କାଲିକି ଆସିବି ନହେଲେ। କାଲି ତ ମୁଁ ଆସିବି ଯେ 7ଟା ବେଳେ ତମେମାନେ ଉଠି ପଡ଼ିଥିବ କି?
ସକାଳ ସକାଳ ଉଠିବ।
କାଲିକୁ ମୁଁ 6ଟା ବେଳେ ଏଠି ଥିବି। ଆସିବ ନା ତମେମାନେ 6ଟାରେ କାଲି?
କୁରକୁରି।
କୁରକୁରି, ହଉ ଠିକ୍ ଅଛି। ବାକି 6ଟା ବେଳେ ଏଠି ଥିବାର ଅଛି ତମମାନେ। ମନ୍ଦିରରେ ଏଠି 6ଟାରେ ଥିଲେ ଦେଖିହେବ, ନାଇଁ ଯଦି 10ଟା ବେଳେ ଆମ ଘରେ ଆସିଲେ ଦେବି, ହେଲା?
ଘରକୁ ରିଟର୍ଣ୍ଣ ଆସିବା ସମୟରେ ଏତେ ସୁନ୍ଦର ଭ୍ୟୁ ଗୋଟେ ଦେଖାଗଲା, ତ ମୁଁ ଟିକେ ଏଇଠି ରେକର୍ଡ଼ କରିଦେଲି। ଅଁଳା ଗଛ ମୂଳେ କଳସ ସ୍ଥାପନା ପାଇଁକି ମୁଁ କଳସର କଣ୍ଠ ପର୍ଯ୍ୟନ୍ତ ଜଳ ଭର୍ତ୍ତି କରିକି ସେଇଥିରେ ଗଙ୍ଗା ଜଳ, ଦୁବ, ବରକୋଳି ପତ୍ର, ଅକ୍ଷତ ମାନେ ଚାଉଳ, ଫୁଲ, ଚନ୍ଦନ, ହଳଦୀ ଏମିତି ସବୁ ଜଳରେ ପକେଇକି ରକ୍ଷାସୂତ୍ର ଆଉ ଆମ୍ବ ଡାଳ ଦେଇକି ପ୍ରସ୍ତୁତ କରିନେଇଥିଲି। ଆଉ ଏଇଠି ମୁଁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ସବୁ ସଜାଡ଼ିକି ରଖିଦେଇଛି। କୁମ୍ଭ ମଧ୍ୟ ଆଣିନେଇଛି। ଏଇଠି ଆମର ମନ୍ଦିର ପାଖରେ ଅଛି ଅଁଳା ଗଛ, ତ ସେଇଠିକୁ ନେଇକି ଆସିକି ମୁଁ ପ୍ରଥମେ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଲଗେଇଦେଲି, ଚାଉଳ ଟିକେ ଦେଇକି ଦୀପ ତଳେ। ଆଉ ଏଇଠି ଅଁଳା ଗଛରେ ବାନ୍ଧିବା ପାଇଁକି ନାଲି ଚୁଡ଼ି, କଳାମାଳି ଆଉ ଅଁଳା ଗୋଟେକୁ ମାଆଙ୍କ ମନ୍ତ୍ର ପାଠ କରିକି ଏମିତି ବାନ୍ଧି ଦେଇଥିଲି। ସେଇଟାକୁ ମୁଁ ବାନ୍ଧିଦେଲି ଅଁଳା ଗଛରେ। ମାନେ ଆମେ ସଧବା ନାରୀମାନଙ୍କର ଥାଏ ନା, ମାନେ ଚୁଡ଼ି, ଶଙ୍ଖା, ସିନ୍ଦୁର, କଳାମାଳି, ଅଳତା, ତ ସେଇସବୁ ମାଆଙ୍କ ପାଖରେ ଏମିତି ସମର୍ପଣ ବି କରିଦେଇଥିଲି। ତ ଆମେ ଯେତେବେଳେ ବି ମାନେ ପୂଜା କରିବା ନା, ସ୍ୱୟଂ ଆମର ଶ୍ରୀହରି ରୁହନ୍ତି ଅଁଳା ଗଛରେ, ମା ଲକ୍ଷ୍ମୀ ରୁହନ୍ତି। ତ ତାଙ୍କ ସ୍ୱରୂପକୁ ଭାବିକି ତାଙ୍କୁ ହିଁ ଆମେ ଗାଧେଇ ଦେଉଛେ, ମାନେ ସ୍ନାନ କରାଉଛେ, ତାଙ୍କୁ ହିଁ ଚନ୍ଦନ ସିନ୍ଦୁର ଦେଉଛେ। ସ୍ୱୟଂ ତାଙ୍କ ରୂପକୁ ଭାବିକି ପୂଜା କରିବା। ମାନେ ମୁଁ କହୁନି କି ମୁଁ ହିଁ ବହୁତ ଜାଣିଛି କି ଜ୍ଞାନୀ ବୋଲି, ବାସ୍ ମୋ ମନରେ ଯାହା ଯେତିକି ମୋତେ ଜଣା ମୁଁ ଜଣାଇବା ପାଇଁକି ଚେଷ୍ଟା କରୁଛି। ଆଉ ଏମିତି ସିମ୍ପଲ୍ ୱେରେ ମୁଁ କରିଦେଇଥିଲି ପୂଜା। ମୋତେ ଯାହା ଯେତିକି ଛୋଟ ମୋଟ ଟିକେ ନିଖେ ପୂଜା ବା ମନ୍ତ୍ର ଆସୁଛି, ସେଇଆକୁ ମୁଁ ମୋର ମନେ ମନେ ଭାବିକି ପୁରା ଶ୍ରଦ୍ଧାର ସହକାରେ କରିଥିଲି। ଯାହା ଆମର ରହିଅଛି ପୌରାଣିକ, ମାନେ ଯାହା ଲୋକାଚାର ରହିଅଛି, ସେଇ ଅନୁସାରେ ବୋଉ କରୁଥିଲେ। ଆଉ ମୁଁ ତାଙ୍କ ପାଖରୁ ଯାହା ଯେତିକି ଶିଖିଛି ସେଇ ଅନୁସାରେ କରିଛି। ଆଶା ଅଛି କି ଭୁଲ ଥିଲେ ଠାକୁରେ କ୍ଷମା କରିଦେବେ। ଆଉ ସାଙ୍ଗେ ସାଙ୍ଗେ ନା ପୂଜା ସରିବା ମାତ୍ରକେ ଘରକୁ ଫେରି ଆସିବା କଥା ନୁହେଁ। ଇମିଡ଼ିଏଟଲି ପୂଜା ପରେ କିଛି ସମୟ ବସିବା ଆମେ ସେଇ ପାଖରେ, ଅଳ୍ପ ସମୟ ମଧ୍ୟ ପ୍ରଭୁ ଶ୍ରୀହରିଙ୍କର ନାମ ଜପ କରିପାରିବେ, ନହେଲେ ଲକ୍ଷ୍ମୀ ନାରାୟଣଙ୍କ ସ୍ତୋତ୍ର ପାଠ କରିପାରିବେ, ବହୁତ ଭଲ ହୋଇଥାଏ। ଯେତେ ସମୟ ଆମେ ବସିବା ନା, ଆମ ଭିତରେ ସେତିକି ପଜିଟିଭିଟି ଆସିଯିବ, ଆମର ସ୍ପିରିଚୁଆଲି ନଲେଜ ବହୁତ ଡେଭଲପ୍ ହେବ। ବାସ୍, ଆଉ କ'ଣ କହିବି? ପୂଜା ମୋର ସବୁ ଏମିତି ଭାବରେ ସରିଲା। ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ବସି ପଡ଼ିଥିଲି ଖାଇବା ପାଇଁକି।
ଯେମିତି ଆପଣମାନେ ଦେଖିଥିବେ, ମୁଁ ବନେଇଥିଲି କାନିକା, କାକରା ପିଠା ଆଉ ଆଳୁ ତରକାରୀ ଟିକେ କରିଥିଲି, କ୍ଷୀରି, ପୁରୀ, ଯେଉଁଟା ମୁଁ ନେଇକି ଯାଇଥିଲି ଗୋମାତାଙ୍କୁ ଖାଇବା ପାଇଁକି ଦେବା ପାଇଁ। ଟିକେ ଏମିତି ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ଆଉ ଥରେ ଡ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ଧୁଆ ଧୁଇ ହେଇକି ଯାଇଥିଲି ମୁଁ ଅଁଳା ଦୀପର ଦାନ କରିବା ପାଇଁକି। ମାନେ ଅଁଳା ନବମୀ ଦିନଠାରୁ ଆରମ୍ଭ କରିକିନା ଆମର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଁଳା ଦୀପ, ମାନେ ଅଁଳାରେ ଏମିତି ଦୀପ କରିକି ଦାନ ଦେଲେ, ମାନେ ସନ୍ଧ୍ୟା ଦେଲେ ବହୁତ ହି ଭଲ ହେଇଥାଏ। ଆକୁ ନା 5ଟା ଦୀପ ଦେବେ, ଗୋଟେ ତୁଳସୀ ଚଉରା ମୂଳେ, ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ, ଆଉ ଗୋଟେ ତୁଳସୀ ଚଉରାରେ, ଆଉ ଗୋଟେ ଆକାଶଙ୍କୁ ଦେଖେଇକି ଦେବେ। ମାନେ ୟା ଦ୍ୱାରା ନା ବହୁତ ଭଲ ହେଇଥାଏ। ତ ମୁଁ ଏମିତି ବନେଇ ଦେଇଛି। ପ୍ରଥମେ ଖାଲିରେ ତ ରଖିବା କଥା ନୁହେଁ ତଳେ, ସେଥିପାଇଁ କି ପୁଷ୍ପ ଆଉ ଅକ୍ଷତ, ମାନେ ଆମର ଚାଉଳ ଟିକେ ଦେଇକି ରଖିଦେବେ। ମନେ ମନେ ମାଆଙ୍କର ଜପ କରିପାରିବେ, ଆପଣଙ୍କୁ ଯାହା ଯେମିତି ଆସୁଛି କରିବେ। ତ ପ୍ରଥମେ ଆମର ଯେଉଁ ଚାରି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସବୁ ଦିଗକୁ ମାନେ ସବୁ ଯାହା ଯେତିକି ଆପଣଙ୍କ ମନରେ ଆସିବ ସେଇ ଭାବରେ ମନେ ମନେ, ମାନେ ମନେ ମନେ ସ୍ମରଣ କରିକି ଠାକୁରଙ୍କୁ ଦେଖେଇକି, ଆକାଶକୁ ଦେଖେଇକି ଏମିତି ତଳେ ରଖିଦେବେ, ମୁଣ୍ଡିଆ ମାରିବେ। ମୋତେ ଯାହା ଯେମିତି ଆସିଲା ମୁଁ ମାନେ ବୁଝେଇବା ପାଇଁକି ଚେଷ୍ଟା କରିଛି। ବଡ଼ମାନେ ଯେଉଁମାନେ ଅଛନ୍ତି ସେମାନେ ତ ଜାଣି ହିଁ ଥିବେ, କରୁଥିବେ। ତ ଏମିତି ଥିଲା ମୋର ଅଁଳା ନବମୀ ଦିନର ପୂଜା। ଆଉ ଏଇଠି ମୁଁ ମୋ ନିଜକୁ ମିରରରେ ଦେଖିକି ଟିକେ ଖୁସି ହେଉଥିଲି, ମାନେ ମୋର ଜ ଲାଇନ୍ ଦେଖିକି। ଭାବୁଛି ଆଉ ଟିକେ ପତଳା ହେଲେ ଆଉ ଟିକେ ଜ ଲାଇନ୍ ଦେଖାଯିବ। କ'ଣ ଆଉ କହିବି, ଏମିତି ମୁଁ ମୋ ନିଜକୁ ଟିକେ ଦେଖି ଖୁସି ହେଇଯାଏ। ଆଉ ସେଇଟା ତ ସବୁ ଝିଅମାନେ କରୁଥିବେ ହିଁ ଲାଗୁଛି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭଲ ଲାଗିଥାଏ, ତ ନିହାତି ଭାବରେ, ମାନେ ନିହାତି ରୂପେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ମାନେ ଶେଷ ସୋମବାର ଆଉ କାର୍ତ୍ତିକ ପୂର୍ଣ୍ଣିମାର ବି ଗୋଟେ ବ୍ଲଗ୍ ବନେଇଛି ମୁଁ, ତ 2-3 ଦିନ ଭିତରେ ସେଇଟା ବି ଏଡ଼ିଟ୍ କରିକି ପୋଷ୍ଟ କରିବି। ଆପଣମାନେ ମୋତେ ପ୍ଲିଜ୍ ଏଇଠି ଜଣେଇବେ କେମିତି ଲାଗିଲା।